ଖାଇଛ ସକାଳୁ ଶୀତ ବେଳେ? ଏ ସୁଟିଂ କର, ସୁଟିଂ ଅଛି, ସୁଟିଂ ଅଛି।
ସୁଟିଂ କରୁଛି, ସୁଟିଂ।
ସୁଟିଂ ବଦନାମ ହେଇଯାଉ ମଣିଷ।
ବଦନାମ ହେଇଯାଉଛ। କେଥର ଚା ପିଇଲ?
ଜାନୁଆରୀ। ଏଇଟା ବଜାର ଯୋଉ ଥଣ୍ଡାରେ ମୋତେ ପଠେଇଲ, ମୁଁ ଚାରିଥର ଚା ପିଇଲି, କାଫି ନାହିଁ। ଜାନୁଆରୀ, ଫେବୃଆରୀ, ଫେବୃଆରୀ, ମାର୍ଚ୍ଚ, ଜୁଲାଇ।
ଚା ପିଇବାକୁ ଜାନୁଆରୀ, ଫେବୃଆରୀ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସୁନ୍ଦର ସକାଳକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ଚାଲିଲି ଧୂପ ତିଆରି କରିବା ପାଇଁ। ଯେ ଧୂପ ସବୁ ଫୁଲ ଶୁଖିକି ଗୁଣ୍ଡ କରିଦେଇଛି, ଗୋବରକୁ ସବୁ ଗୁଣ୍ଡ କରି ରଖିଛି। ଆଜି କିଛି କାମ ନାହିଁ, କାହିଁକି ନା ଇଏ ଗଲେ ନା ଆମର ବାହାଘରିଆ ପଳେଇଲେ, ଆଉ ଆଜି ରୋଷେଇ ନାହିଁ କିଛି। ଜଷ୍ଟ ଭାତ ବସେଇଦେଲି। ଆଉ ସକାଳେ ଭାଜିଥିଲି ବିମ୍ ଆଳୁ ଭାଜିଥିଲି, ଭଜା ଅଛି, ମା ଝିଅ ଖାଇବ। ଆଉ ମା ତାଙ୍କର ଆଜି ଆମ ଭାଇ ଘର ତଳେ ଖାଇବେ। ଆଉ ହେଉଛି ଝିଅ ଡାଲି ବି ଅଛି, ହରଡ଼ ଡାଲି ଝିଅ ପାଇଁ ଅଛି। ଖାଲି ଆଳୁ ସିଝେଇଥିଲି, ବାସ୍ ସରିଲା। ଆଉ ରୋଷେଇ ନାହିଁ କିଛି, କ'ଣ କରିବି? 8ଟା ବାଜିବ, ତାହେଲେ ଧୂପଟା ତିଆରି କରିଦେବି। ଆଉ ହେଉଛି ଆଉ କ'ଣ କରିବି, ଧୂପଟା ତିଆରି କରିଦେବି, ତାପରେ ଯାହା ଯେମିତି କାମ କରିବା। ଆଉ ଏପଟେ ଭାତ ବସିଲା, ଆଳୁ ସିଝା ବାସ୍ ସେତିକି। ଚାଲି ଧୂପ ତିଆରି କରିବା ପାଇଁ ଛାତ ଉପରକୁ। ଏବେ ଆଜି ପୁଣି ଥରେ ଧୂପ କରିବା ପାଇଁ ପଳେଇ ଆସିଲି। ଏ ଦେଖନ୍ତୁ, ଫୁଲ ଗୁଣ୍ଡ, ଗୋବର ଗୁଣ୍ଡ, ଇଏ ଆଣିଛି ଲବଙ୍ଗ, ତେଜପତ୍ର ଗୁଣ୍ଡ, ଇଏ ହେଲା କର୍ପୂର, ଆଉ ଇଏ ହେଲା ଚନ୍ଦନ ପାଉଡ଼ର, ଆଉ ଗୋଲାପ ଜଳ, ଅଗୁରୁ, ଗଙ୍ଗା ଜଳ, ଝୁଣା, ବଳିତା। ଏତିକି ଜିନିଷ ହେଲା ତିଆରି ହେବ ଏଇନା ଆମର ଧୂପ। ଦେଖନ୍ତୁ, ଫୁଲ, ଧୂପ, ଏଇ ଯେଉଁ ଆମର ତେଜପତ୍ରକୁ ଗୋଲମରିଚ। ଆଉ ମନେ ନାନାଟା କରିନି, ଏଇଟା ଏଇନାକେ ଇଏ କରିଦେବି। ଖାସ କରି ଗଙ୍ଗା ପାଣି, ଯାହାଦ୍ୱାରା ଯେଉଁ ଫୁଲଟା ଆମେ ଶୁଖାଉଛେ ଛୁଆଁଛୁନ୍ତି ପାଇଁ, ସବୁଠିକି ପାଇଁ ଗଙ୍ଗା ପାଣି ପବିତ୍ରକରଣ ପାଇଁ ଦେଇଦେଲେ, ତାପରେ ଆମେ ଅନ୍ୟ ପାଣି ମିଶାଇବା। ଆକୁ ରଖିଦେବା ସାଇଡ଼୍ରେ। ତାକୁ ମୁଁ ଠାକୁର ଘର ଆଣି ପକାଇଥିଲି। ଆଉ ଏଇଟା ଝୁଣା, ଝୁଣାଟା କାଢ଼ି ସାରେ। ଦେଖନ୍ତୁ, ସବୁ ଝୁଣାକୁ ଗୁଣ୍ଡ କରିକି ମୁଁ ରଖିଛି। ବର୍ତ୍ତମାନ ମୋ ପାଖରେ ଝୁଣା ସଇଲା, ପୁଣି ଏଇନା ଆମର ଗଲେ ଯାଇ ଝୁଣା ଆଣିବେ। ଏତିକି ଝୁଣା ମୋର ରହିଲା ଘର ପାଇଁ, ସୁବିଧା ଅସୁବିଧା ପାଇଁ। ଝୁଣା ନ ରଖିଲେ ହଇରାଣ ହେଇଯିବି ନା। ଆଉ ୟାକୁ ଟିକେ କର୍ପୂର ଟିକେ ପୁରି ସାରେ। ଦେଖନ୍ତୁ, ଗଙ୍ଗା ଜଳ, ଏଇ ଗୋଲାପ ଜଳ, ଗଙ୍ଗା ଜଳ କହୁଛି, ଭଲ ବାସ୍ନା ପାଇଁ। ଏତିକି ପୁଣି ରହିଲା, ମୋର ଘରେ ଠାକୁର ପୂଜା ହେବ। ଏବେ ଦେଖନ୍ତୁ, ଏ ହେଲା ଆଗରୁ ଚନ୍ଦନ ପାଉଡ଼ରକୁ ୟାକୁ ଦେବା। ସବୁ କର୍ପୂର ଛାତ ଭଳିଆ କିଛି ପାଇଲି ନାହିଁ, ତାକୁ ଏଇଥିରେ ଏଇନେ କରିଦେଲି। ଆଉ ଗୋଟେ ଗୋଟେ କେତେ କରିବି? ମିଶେଇଦେଲି, ଆଉ ଖାଲି ବାକି ରହିଲା ଇଏ। ଆଉ ଯେତିକି ରହିଲା ପୁଣି ଆଉ ଥରେ ମୋର ହେବ। ଏହାକୁ ସବୁ ଗୋଳେଇକି ଧୂପ ତିଆରି କରିବା ଆମେ। ମୁଁ ତ ଗୋଳେଇ ଦିଏ, ସୁବିଧା ହେଉନି। ଆଉ ଏତେ ହେଲାଣି।
ପୁଣି ଚାଲିଲା ଧୂପ ପ୍ରସ୍ତୁତି।
ଖାଇବା ପାଇଁ।
ଦେଖନ୍ତୁ, ଆହୁରି ଏତେ ଗୋରେ ଅଛି।
ଜଳି ଦେଲି, ଏତେ ଫୁଲିଯିବ। ଆଉ ମୁଁ କ'ଣ କରିବି? ଆଉ ଏତେ ଗୋବର, ଏତିକ ଫୁଲ ଯାଇ ଦଳିଦେଲି, ସବୁତିକ ଫୁଲିଗଲା ଆସିକି ଆଉ।
ଏ ସବୁରା କରିବୁ?
ଆଉ କ'ଣ ଆଣିଛୁ ତମ ପାରୁ?
ବରକୋଳି, ବରକୋଳି, କଣ୍ଟେଇ କୋଳି।
ଘରେ ମଞ୍ଜି ପକେଇଲୁ, ଛୁଆ ହଉଛୁ।
ରଖିଥର ଗଛ ଲଗେଇବୁ।
ହଁ, ଛାତ ଉପରେ ଲଗେଇଦେ।
ବରକୋଳି ଉଠେଇବି, ଠୁସିବି।
ସେ ମାଲପଡ଼ା ଟିକେ ଦେଲୁ ମତେ।
ସେ ଖାଇଦେବ ତ ଜାଣୁଛି ମାଲପୁଆ।
ବରକୋଳି।
ଏ କଣ୍ଟେଇ କୋଳି ଗଲା, ବଡ଼ କୋଳି।
ବର।
ନେ, ମାଲପୁଆ ଖାଇବୁନୁ?
ମୁଁ ମାଲପୁଆ।
ମତେ ଦେବା ପାଇଁ କହିଲି, ତାକୁ ନୁହେଁ।